ଓମ୍ ଶାନ୍ତି। ଆଜି 21/3/2021ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 22/11/87। ମୁରଲୀର ସାରାଂଶ: ସହଯୋଗର ସାଗରଙ୍କଠାରୁ ପଦ୍ମଗୁଣା ସହଯୋଗ ନେବାର ବିଧି। ସହଯୋଗର ସାଗରଙ୍କଠାରୁ ପଦ୍ମଗୁଣା ସହଯୋଗ ନେବାର ବିଧି। ଆଜି ବାପ ଦାଦା ନିଜର ଚାରିଆଡ଼ର ସାହସୀ ପିଲାମାନଙ୍କୁ ଦେଖୁଛନ୍ତି। ଆରମ୍ଭ ସମୟଠାରୁ ଏବେ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ନିଜର ସାହସ ଆଧାରରେ ବାପ ଦାଦାଙ୍କର ସହଯୋଗର ପାତ୍ର ହୋଇ ଆସିଛନ୍ତି ଏବଂ ଗାୟନ ରହିଥିବା ହିମତେ ବଚ୍ଚେ ମଦଦେ ବାପ, ଅର୍ଥାତ୍ ପିଲାମାନଙ୍କର ସାହସ ଆଧାରରେ ବାବାଙ୍କର ସହଯୋଗର ବରଦାନ ଅନୁସାରେ ନିଜ ନିଜର ପୁରୁଷାର୍ଥରେ କ୍ରମ ଅନୁସାରେ ଆଗକୁ ବଢ଼ି ଚାଲିଛନ୍ତି। ପିଲାମାନଙ୍କର ସାହସର ଗୋଟିଏ ପାଦ ଏବଂ ବାବାଙ୍କର ପଦ୍ମଗୁଣା ସହଯୋଗ ପ୍ରତ୍ୟେକ ସନ୍ତାନକୁ ପ୍ରାପ୍ତ ହେଉଛି। କାହିଁକି ନା ଏହାକୁ ବାପ ଦାଦାଙ୍କର ପ୍ରତିଜ୍ଞା କୁହ ବା ସମ୍ପତ୍ତି କୁହ, ସବୁ ପିଲାମାନଙ୍କ ପାଇଁ ସମାନ ରୂପରେ ରହିଛି ଏବଂ ଏହି ଶ୍ରେଷ୍ଠ ସହଜ ପ୍ରାପ୍ତି କାରଣରୁ ହିଁ 63 ଜନ୍ମର ନିର୍ବଳ ଆତ୍ମାମାନେ ବଳବାନ ହୋଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତେବେ ବ୍ରାହ୍ମଣ ଜନ୍ମ ନେବା ମାତ୍ରକେ ପ୍ରଥମେ କେଉଁ କଥାରେ ସାହସ ଧାରଣ କରିଛ? ପ୍ରଥମ ସାହସ ଯାହାକି ଅସମ୍ଭବକୁ ସମ୍ଭବ କରି ଦେଖେଇଛ, ପବିତ୍ରତା ରୂପକ ବିଶେଷତାକୁ ଧାରଣ କରିଛ, ସାହସର ସହିତ ଦୃଢ଼ ସଂକଳ୍ପ କରିଛ ଯେ ମୋତେ ନିଶ୍ଚିତ ଭାବରେ ପବିତ୍ର ହେବାକୁ ପଡ଼ିବ ଏବଂ ସେଇ ଦୃଢ଼ ସଂକଳ୍ପ ଆଧାରରେ ବାବା ମଧ୍ୟ ପଦ୍ମଗୁଣା ସହଯୋଗ ଦେଲେ। କହିଲେ, ତୁମେ ସବୁ ବ୍ରାହ୍ମଣ ଆତ୍ମାମାନେ ଅନାଦି ଏବଂ ଆଦି ସ୍ୱରୂପରେ ପବିତ୍ର ଥିଲ। ଅନେକ ଥର ଏହିପରି ପବିତ୍ର ହୋଇଛ ଏବଂ ଆଗକୁ ମଧ୍ୟ ହେଉଥିବ। ଏହା କିଛି ନୂଆ କଥା ନୁହେଁ। ଅନେକ ଥରର ଶ୍ରେଷ୍ଠ ସ୍ଥିତିକୁ କେବଳ ପୁନର୍ବାର ଦୋହରଉଛ। ଏବେ ମଧ୍ୟ ତୁମେମାନେ ପବିତ୍ର ଆତ୍ମାମାନଙ୍କର ଜଡ଼ ଚିତ୍ର ବା ମୂର୍ତ୍ତି ନିକଟରେ ଭକ୍ତମାନେ ପବିତ୍ରତାର ଶକ୍ତି ମାଗୁଛନ୍ତି। ତୁମମାନଙ୍କର ପବିତ୍ରତାର ଗୀତ ଗାଇ ଚାଲିଛନ୍ତି। ତା ସହିତ ତୁମମାନଙ୍କର ପବିତ୍ରତାର ସୂଚକ ରୂପରେ ପ୍ରତ୍ୟେକ ପୂଜ୍ୟ ଆତ୍ମାଙ୍କ ମସ୍ତକରେ ଆଲୋକର ମୁକୁଟ ବା କିରଣ ଦେଖାଉଛନ୍ତି। ଏଇଭଳି ସ୍ମୃତି ଦ୍ୱାରା ବାବା ତୁମମାନଙ୍କୁ ସମର୍ଥ କରିଦେଲେ, ଅର୍ଥାତ୍ ବାବାଙ୍କର ସହଯୋଗରେ ତୁମେମାନେ ନିର୍ବଳରୁ ବଳବାନ ହୋଇଗଲ। ଏତେ ବଳବାନ ହୋଇଗଲ ଯେ ବିଶ୍ୱକୁ ଚ୍ୟାଲେଞ୍ଜ କରିବା ପାଇଁ ନିମିତ୍ତ ହୋଇଗଲ। କହୁଛ, ଆମେ ବିଶ୍ୱକୁ ପବିତ୍ର କରି ଦେଖେଇବୁ। ନିର୍ବଳରୁ ଏତେ ବଳବାନ ହୋଇଗଲ ଯେ ଦ୍ୱାପର ଯୁଗରୁ ନାମୀଗ୍ରାମୀ ମୁନି ଋଷି ମାନେ ବା ମହାନ ଆତ୍ମା ମାନେ ଯେଉଁ କଥାକୁ ଖଣ୍ଡିତ କରି ଆସିଛନ୍ତି ଏବଂ କହୁଛନ୍ତି ଘର ଗୃହସ୍ଥରେ ରହି ପବିତ୍ର ରହିବା ଅସମ୍ଭବ, ନିଜେ ମଧ୍ୟ ଆଜିକାଲିର ସମୟ ଅନୁସାରେ ନିଜ ପାଇଁ ମଧ୍ୟ ଠିକ୍ ମନେ କରୁଛନ୍ତି, କିନ୍ତୁ ତୁମେମାନେ ସେମାନଙ୍କ ସମ୍ମୁଖରେ ସ୍ୱାଭାବିକ ଭାବରେ ବର୍ଣ୍ଣନା କରୁଛ ଯେ ଏହା ତ ଆତ୍ମାର ଅନାଦି ଏବଂ ଆଦି ବାସ୍ତବିକ ସ୍ୱରୂପ ଅଟେ। ଏଥିରେ କଷ୍ଟକର କଥା କ'ଣ ଅଛି? ଏହାକୁ ହିଁ କୁହାଯାଏ ପିଲାମାନଙ୍କର ସାହସ ଅନୁସାରେ ବାବାଙ୍କର ସାହାଯ୍ୟ। ଅସମ୍ଭବ କଥା ଅତି ସହଜ ଅନୁଭବ ହେଲା ଏବଂ ହେଉଛି ମଧ୍ୟ। ସେମାନେ ଯେତିକି ଅସମ୍ଭବ ବୋଲି କହୁଛନ୍ତି, ତୁମେମାନେ ସେତିକି ଅତି ସହଜ ବୋଲି କହୁଛ। ତେଣୁ ବାବା ତୁମମାନଙ୍କୁ ଜ୍ଞାନ ରୂପୀ ଶକ୍ତିର ସହଯୋଗ ଦ୍ୱାରା ଏବଂ ଯୋଗ ବଳ ଦ୍ୱାରା ଆତ୍ମାର ପବିତ୍ର ସ୍ଥିତିର ଅନୁଭୂତି ଦ୍ୱାରା ଶକ୍ତିର ସହଯୋଗ ଦ୍ୱାରା ପରିବର୍ତ୍ତନ କରିଦେଲେ। ଏହା ହେଉଛି ପ୍ରଥମ ପାଦର ସାହସ ଦ୍ୱାରା ବାବାଙ୍କର ପଦ୍ମଗୁଣାର ସାହାଯ୍ୟ। ସେହିପରି ମାୟାଜିତ ହେବା ପାଇଁ ଯେତେ ପ୍ରକାର ବି ମାୟାର ବିଘ୍ନ ଆସୁ, ଭିନ୍ନ ଭିନ୍ନ ରୂପ ମାୟା ଧାରଣ କରି ଆସୁ, କିନ୍ତୁ ଆରମ୍ଭରୁ ବର୍ତ୍ତମାନ ସମୟ ଆସିବାରେ ଲାଗିଛି। କେତେବେଳେ ରାଜକୀୟ ରୂପରେ ଆସୁଛି, କେବେ ପ୍ରଖ୍ୟାତ ରୂପରେ ଆସୁଛି, କେବେ ଗୁପ୍ତ ରୂପରେ ଆସୁଛି। ତେଣୁ ଏହିଭଳି ପକ୍କା ସାଥୀମାନଙ୍କୁ ଛାଡ଼ିବା ମଧ୍ୟ ମୁସ୍କିଲ କଥା। ସେଥିପାଇଁ ଭିନ୍ନ ଭିନ୍ନ ରୂପରେ ସେ ମଧ୍ୟ ଆକ୍ରମଣ କରିବା ପାଇଁ ବାଧ୍ୟ ହେଉଛି ଏବଂ ତୁମେମାନେ ମଧ୍ୟ ଏଠାରେ ମଜବୁତ ସ୍ଥିତିରେ ଅଛ। ଏତେ ପ୍ରକାରରେ ଆକ୍ରମଣ ହେଉଥିଲେ ମଧ୍ୟ ଯେଉଁମାନେ ସାହସୀ ବାହାଦୁର ଅଟନ୍ତି ଏବଂ ବାବାଙ୍କର ପଦ୍ମଗୁଣା ସାହାଯ୍ୟ ପାଇବାର ପାତ୍ର ଅଟନ୍ତି, ସେମାନେ ମାୟାକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ତୁମର କାମ ହେଲା ଆସିବା ଏବଂ ଆମର କାମ ହେଲା ବିଜୟ ପ୍ରାପ୍ତ କରିବା। ତେଣୁ ତୁମେମାନେ ମାୟାର ଆକ୍ରମଣକୁ ଖେଳ ମନେ କରୁଛ ଏବଂ ଆମେ ଅନେକ ଥର ବିଜୟ ପ୍ରାପ୍ତ କରିଥିବା ବିଜୟୀ ଆତ୍ମାମାନଙ୍କର ବିଜୟ ମଧ୍ୟ 100% ନିଶ୍ଚିତ ଅଟେ। ସେଥିପାଇଁ ଏଇଭଳି ନିଶ୍ଚିତ ମନେ କରିବାର ନିଶା ବାବାଙ୍କଠାରୁ ପଦ୍ମଗୁଣା ସହଯୋଗର ଅଧିକାର ପ୍ରାପ୍ତ କରେଇ ଦେଉଛି।
ତେଣୁ ଯେଉଁଠାରେ ସାହସୀ ପିଲାମାନଙ୍କ ସାଥିରେ ସର୍ବଶକ୍ତିମାନ ପିତା ସହଯୋଗୀ ରୂପରେ ଅଛନ୍ତି, ସେଠାରେ ଅସମ୍ଭବକୁ ସମ୍ଭବ କରିବା ବା ମାୟାକୁ ବା ବିଶ୍ୱକୁ ଚ୍ୟାଲେଞ୍ଜ କରିବା କୌଣସି ବଡ଼ କଥା ନୁହେଁ। ଏଇଭଳି ମନେ କରୁଛ ନା? ବାପ ଦାଦା ଏହି ପରିଣାମ ମଧ୍ୟ ଦେଖୁଥିଲେ ଯେ ଆରମ୍ଭରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ତାନ ନିଜର ସାହସ ଆଧାରରେ ସାହାଯ୍ୟ ପାଇବାର ପାତ୍ର ହୋଇ କେତେ ପରିମାଣରେ ସହଜ ପୁରୁଷାର୍ଥ ହୋଇ ଆଗକୁ ବଢ଼ି ଚାଲିଛନ୍ତି ଏବଂ କେତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି। ତେବେ କ'ଣ ଦେଖିଲେ? ବାବାଙ୍କର ସାହାଯ୍ୟ ଅର୍ଥାତ୍ ଦାତାଙ୍କର ଦାନ ବା ବରଦାତାଙ୍କର ବରଦାନ ତ ସାଗର ସମାନ, କିନ୍ତୁ ସାଗରଠାରୁ ପ୍ରାପ୍ତ କରୁଥିବା କେତେକ ସନ୍ତାନ ସାଗର ସମାନ ଭରପୁର ହୋଇ ଅନ୍ୟମାନଙ୍କୁ ମଧ୍ୟ ଭରପୁର କରୁଛନ୍ତି। କିନ୍ତୁ ଆଉ କେତେକ ସନ୍ତାନ ସାହାଯ୍ୟ ପାଇବାର ବିଧିକୁ ନ ଜାଣି ସାହାଯ୍ୟ ନେବା ପରିବର୍ତ୍ତେ ନିଜର ମେହନତ ଦ୍ୱାରା କେତେବେଳେ ତୀବ୍ରଗତି, କେତେବେଳେ ନିରାଶ ହେବାର ଖେଳରେ ତଳ ଉପର ହେବାରେ ଲାଗିଛନ୍ତି। ଆଉ କେହି କେହି କେତେବେଳେ ସାହାଯ୍ୟ ନେଉଛନ୍ତି, କେତେବେଳେ ମେହନତ କରୁଛନ୍ତି। ବହୁତ ସମୟରେ ସାହାଯ୍ୟ ମଧ୍ୟ ମିଳୁଛି, କିନ୍ତୁ କେଉଁଠି କେଉଁଠି ଅବହେଳା ପଣିଆ କାରଣରୁ ସାହାଯ୍ୟ ପାଇବାର ବିଧିକୁ ନିଜର ଆବଶ୍ୟକ ସମୟରେ ଭୁଲି ଯାଉଛନ୍ତି ଏବଂ ସାହସ ରଖିବା ପରିବର୍ତ୍ତେ ଅଭିମାନରେ ଆସିଯାଉଛନ୍ତି ଯେ ମୁଁ ତ ସର୍ବଦା ପବିତ୍ର ହିଁ ଅଟେ, ମୋତେ ବାବା ସାହାଯ୍ୟ କରିବେ ନାହିଁ ତ ଆଉ କାହାକୁ କରିବେ? ବାବା ତ ସାହାଯ୍ୟ କରିବା ପାଇଁ ବନ୍ଧା ହୋଇଛନ୍ତି, ଅର୍ଥାତ୍ ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ଏଇଭଳି ଅଭିମାନ କାରଣରୁ ସାହସ ଆଧାରରେ ସାହାଯ୍ୟ ପାଇବାର ବିଧିକୁ ଭୁଲି ଯାଉଛନ୍ତି। ଗୋଟିଏ ହେଲା ଅବହେଳା ପଣିଆର ଅଭିମାନ, ଆଉ ଗୋଟିଏ ହେଲା ନିଜ ଉପରେ ଧ୍ୟାନ ରଖିବାର ଅଭିମାନ। ସେମାନଙ୍କୁ ସହଯୋଗ ପାଇବାରୁ ବଞ୍ଚିତ କରିଦେଉଛି। ଭାବୁଛନ୍ତି ଏବେ ତ ବହୁତ ଯୋଗ କରିଦେଲି, ଜ୍ଞାନୀ ଆତ୍ମା ମଧ୍ୟ ହୋଇଗଲି, ବହୁତ ନାମୀଗ୍ରାମୀ ସେବାଧାରୀ ମଧ୍ୟ ହେଇଗଲି, ସେବାର ରାଜଧାନୀ ମଧ୍ୟ ହୋଇଗଲାଣି, ଅର୍ଥାତ୍ ସୁନ୍ଦର ବିସ୍ତାର ମଧ୍ୟ ହୋଇଗଲାଣି, ପ୍ରକୃତି ମଧ୍ୟ ସେବାଯୋଗ୍ୟ ହୋଇଗଲାଣି, ସେଥିପାଇଁ ଆରାମରେ ଜୀବନ ବିତାଉଛୁ। ଏହା ହିଁ ହେଉଛି ନିଜ ଉପରେ ଧ୍ୟାନ ଦେବାର ଅବହେଳା ପଣିଆ। ସେଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ଅଛ ସେତେ ଦିନ ପର୍ଯ୍ୟନ୍ତ ପାଠ ପଢ଼ିବାରେ, ସମ୍ପୂର୍ଣ୍ଣ ହେବାରେ ତଥା ବେହଦର ବୈରାଗ୍ୟ ବୃତ୍ତିକୁ ଧାରଣ କରିବାରେ ଧ୍ୟାନ ଦେବାକୁ ହେବ। ଏକଥାକୁ ପିଲାମାନେ ଭୁଲି ଯାଉଛନ୍ତି। ବ୍ରହ୍ମା ବାବା ତ ଦେଖିଛ, ଅନ୍ତିମ ସମ୍ପୂର୍ଣ୍ଣ କର୍ମାତୀତ ସ୍ଥିତି ହେବା ପର୍ଯ୍ୟନ୍ତ ନିଜ ଉପରେ, ସେବା ଉପରେ, ବେହଦର ବୈରାଗ୍ୟକୁ ଧାରଣ କରିବା ଉପରେ ବିଦ୍ୟାର୍ଥୀ ଜୀବନର ନିୟମ ଅନୁସାରେ ଧ୍ୟାନ ଦେଇ ନିମିତ୍ତ ହୋଇ ଦେଖେଇଛନ୍ତି। ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜେ ମଧ୍ୟ ସାହସ ରଖିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହସ ଦେବାରେ ନିମିତ୍ତ ହେଇଛନ୍ତି। ତେଣୁ ବାବାଙ୍କର ପ୍ରଥମ ନମ୍ବର ସାହାଯ୍ୟ ପାଇବାର ପାତ୍ର ହୋଇ ପ୍ରଥମ ନମ୍ବର ପ୍ରାପ୍ତିକୁ ପ୍ରାପ୍ତ କରିଛନ୍ତି। ଭବିଷ୍ୟତ ନିଶ୍ଚିତ ଥିଲେ ମଧ୍ୟ ସେ କେବେ ବି ବେପରୁଆ ହୋଇନାହାନ୍ତି। ସଦା ନିଜର ତୀବ୍ର ପୁରୁଷାର୍ଥର ଅନୁଭବ ପିଲାମାନଙ୍କ ଆଗରେ ଶୁଣାଉଥିଲେ। ସହଯୋଗର ସାଗର ଭିତରେ ଏଭଳି ବୁଡ଼ିଗଲେ ଯେ ଏବେ ମଧ୍ୟ ଶିବବାବାଙ୍କ ସମାନ ପ୍ରତ୍ୟେକ ସନ୍ତାନକୁ ଅବ୍ୟକ୍ତ ରୂପରେ ମଧ୍ୟ ସହଯୋଗ ଦେଉଛନ୍ତି। ଏହାକୁ ହିଁ କୁହାଯାଏ ସାହସର ଗୋଟିଏ ପାଦ ଉଠେଇବା ଏବଂ ପଦ୍ମଗୁଣା ସହଯୋଗ ପାଇବାର ପାତ୍ର ହେବା। ତେଣୁ ବାପଦାଦା ଦେଖୁଥିଲେ ଯେ କେତେକ ସନ୍ତାନ ସାହାଯ୍ୟ ପାଇବାର ପାତ୍ର ହୋଇଥିଲେ ମଧ୍ୟ ବଞ୍ଚିତ କାହିଁକି ହେଇଯାଉଛନ୍ତି। ଏହାର କାରଣ ତ ଶୁଣେଇଲୁ ଯେ ପ୍ରଥମେ ସାହସ କରିବାର ବିଧିକୁ ଭୁଲିଯିବା କାରଣରୁ ଅଭିମାନ ଅର୍ଥାତ୍ ଅବହେଳିଆ ପଣିଆ ସହିତ ନିଜ ଉପରେ ଧ୍ୟାନ ଦେବାରେ କମି କରିଦେବା କାରଣରୁ ହିଁ ବଞ୍ଚିତ ରହିଯାଉଛନ୍ତି। ବିଧି ନଥିବା କାରଣରୁ ବରଦାନରୁ ବଞ୍ଚିତ ରହିଯାଉଛନ୍ତି। ସାଗରଙ୍କର ସନ୍ତାନ ହୋଇଥିଲେ ମଧ୍ୟ ଛୋଟ ଛୋଟ ପୋଖରୀ ହୋଇଯାଉଛନ୍ତି। ଯେପରି ପୋଖରୀର ପାଣି ସବୁବେଳେ ଗୋଟିଏ ସ୍ଥାନରେ ସୀମାବଦ୍ଧ ହୋଇ ରହିଥାଏ, ସେହିପରି ସେମାନେ ମଧ୍ୟ ପୁରୁଷାର୍ଥ କରୁ କରୁ ମଝିରେ ଛିଡ଼ା ହୋଇଯାଆନ୍ତି, ଅର୍ଥାତ୍ ଅଟକି ଯାଆନ୍ତି। ସେଥିପାଇଁ କେତେବେଳେ ମେହନତ ଆଉ କେତେବେଳେ ମଉଜରେ ରହନ୍ତି। ଆଜି ଦେଖିବ ବହୁତ ଖୁସିରେ ଥିବେ, କାଲି ଦେଖିବ ଛୋଟିଆ ପଥରଟିକୁ ହଟେଇବାରେ ଅର୍ଥାତ୍ ଛୋଟିଆ ସମସ୍ୟାଟିକୁ ହଟେଇବାରେ, ସମାଧାନ କରିବାରେ ମେହନତ କରୁଥିବେ। ବଡ଼ ପାହାଡ଼ ମଧ୍ୟ ହୋଇନଥିବ, ଛୋଟିଆ ପଥରଟିଏ ହେଇଥିବ। ନିଜେ ମହାବୀର ପାଣ୍ଡବ ସେନା ହୋଇଥିଲେ ମଧ୍ୟ ଛୋଟିଆ ଗୋଡ଼ି ସଦୃଶ ପଥରଟିଏ ସେମାନଙ୍କ ପାଇଁ ପାହାଡ଼ ହୋଇଯାଉଛି ଏବଂ ତାଙ୍କୁ ହିଁ ହଟେଇବାରେ ମେହନତରେ ଲାଗି ପଡ଼ୁଛନ୍ତି।
ଏଇଭଳି ସମସ୍ତଙ୍କର ସେବା ଭଳି କାର୍ଯ୍ୟ କରୁଛନ୍ତି। ଯଦି କେହି ସେମାନଙ୍କୁ କହିବେ ଯେ ଏହା ତ ବହୁତ ଛୋଟ ପଥରଟିଏ, ତେବେ ସେମାନେ କ'ଣ ହସିବା ଭଳି ଉତ୍ତର ଦେଇଥାନ୍ତି ଜାଣିଛ? କହନ୍ତି, ତୁମେ କ'ଣ ଜାଣିବ, ଯଦି ତୁମ ସମ୍ମୁଖରେ ଥାନ୍ତା ତେବେ ଜାଣିପାରିଥାନ୍ତ। ସେହିପରି ବାବାଙ୍କୁ ମଧ୍ୟ କହିଥାନ୍ତି, ଆପଣ ତ ନିରାକାର, ଆପଣ କ'ଣ ଜାଣିଛନ୍ତି? ବ୍ରହ୍ମା ବାବାଙ୍କୁ ମଧ୍ୟ କହିଥାନ୍ତି, ଆପଣଙ୍କୁ ତ ବାବାଙ୍କର ଲିଫ୍ଟ ମିଳିଯାଇଛି, ତେଣୁ ଆପଣ କ'ଣ ଜାଣିବେ? ଏଇଭଳି ବହୁତ ଭଲ ଭଲ କଥା ଶୁଣେଇଥାନ୍ତି। କିନ୍ତୁ ଏହାର କାରଣ ହେଲା ଗୋଟିଏ ଛୋଟ ଭୁଲ। ପିଲାମାନଙ୍କର ସାହସ ଆଧାରରେ ହିଁ ପିଲାମାନଙ୍କୁ ସହଜ ମିଳିଥାଏ, ସହଯୋଗ ମିଳିଥାଏ। ଏହି ରହସ୍ୟକୁ ଭୁଲି ଯାଉଛନ୍ତି। ଏହା ମଧ୍ୟ ଡ୍ରାମାରେ ଏକ କର୍ମର ଗହନ ଗତିର କଥା। ପିଲାମାନଙ୍କର ସାହସ ଆଧାରରେ ହିଁ ଈଶ୍ୱରଙ୍କର ସାହାଯ୍ୟ ମିଳିବାର ବିଧି ଯଦି ବିଧାନରେ ଅର୍ଥାତ୍ ନିୟମରେ ନଥାନ୍ତା, ତେବେ ସମସ୍ତେ ବିଶ୍ୱର ପ୍ରଥମ ରାଜା ହୋଇଯାଇଥାନ୍ତେ। କ'ଣ ଏକାବେଳେ ସମସ୍ତେ ସିଂହାସନ ଉପରେ ବସିବେ କି? କ୍ରମାନ୍ୱୟରେ ରହିବାର ନିୟମ ମଧ୍ୟ ଏହି ଉପାୟରେ ହିଁ ହେଇଥାଏ। ନଚେତ୍ ସମସ୍ତେ ବାବାଙ୍କୁ ଉଲୁଗଣା ଦେଇଥାନ୍ତେ ଯେ ବାବାଙ୍କୁ କାହିଁକି ପ୍ରଥମ ନମ୍ବରରେ, ବ୍ରହ୍ମାଙ୍କୁ କାହିଁକି ପ୍ରଥମ ନମ୍ବରରେ ରଖିଲେ, ମୋତେ ବି କରିପାରିଥାନ୍ତେ। ସେଥିପାଇଁ ଏହି ଈଶ୍ୱରୀୟ ବିଧାନ ଡ୍ରାମା ଅନୁସାରେ ପୂର୍ବ ନିର୍ଦ୍ଧାରିତ ରହିଛି। ନିମିତ୍ତ ମାତ୍ର ଏହି ନିୟମ ନିର୍ଦ୍ଧାର୍ଯ୍ୟ ଅଛି ଯେ ସାହସର ଗୋଟିଏ ପାଦ ଆଧାରରେ ହିଁ ପଦ୍ମଗୁଣା ସହଯୋଗ ପାଇବାର ପାତ୍ର ହୋଇପାରିବ। ସହଯୋଗ ଦେବାର ସାଗର ହୋଇଥିଲେ ମଧ୍ୟ ଏହିଭଳି ବିଧାନର ବିଧି ଡ୍ରାମା ଅନୁସାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ତେଣୁ ଯେତେ ଇଚ୍ଛା ସେତେ ସାହସ କର ଏବଂ ସାହାଯ୍ୟ ନିଅ। ଏଥିରେ କୌଣସି କମି କରାଯିବ ନାହିଁ। ଚାହେ ଗୋଟିଏ ବର୍ଷର ସନ୍ତାନ ହୋଇଥାଉ ବା 50 ବର୍ଷର ହେଇଥାଉ, ସମର୍ପିତ ହେଇଥାଉ ବା ଗୃହସ୍ଥରେ ରହୁଥାଉ, ଅଧିକାର ସମସ୍ତଙ୍କ ପାଇଁ ସମାନ, କିନ୍ତୁ ବିଧି ଆଧାରରେ ହିଁ ପ୍ରାପ୍ତି। ଏବେ ଈଶ୍ୱରୀୟ ବିଧାନକୁ ବୁଝିଗଲ ନା? ଏମିତି ତ ବହୁତ ଭଲ ସାହସ ମଧ୍ୟ କରିଛ। ଏଠାରେ ପହଞ୍ଚିବା ପାଇଁ ସାହସ କରିଛ, ସେଥିପାଇଁ ତ ପହଞ୍ଚି ଯାଇଛ ନା। ବାବାଙ୍କର ହେବା ପାଇଁ ମଧ୍ୟ ସାହସ କରିଛ, ତେବେ ତ ହୋଇଯାଇଛ ନା। ତେଣୁ ସର୍ବଦା ସାହସ ରଖିବାର ବିଧି ଦ୍ୱାରା ସାହାଯ୍ୟ ପାଇବାର ପାତ୍ର ହୋଇ ଚାଲିବା ଏବଂ କେବେ କେବେ ବିଧିକୁ କାର୍ଯ୍ୟକାରୀ କରି ସିଦ୍ଧି ପ୍ରାପ୍ତ କରିବା, ଏଥିରେ ଅନ୍ତର ଆସିଯାଉଛି। ସଦା ପ୍ରତ୍ୟେକ ପାଦରେ ନିଜର ସାହସ ଆଧାରରେ ସାହାଯ୍ୟର ପାତ୍ର ହୋଇ ପ୍ରଥମ ନମ୍ବର ହେବାର ଲକ୍ଷ୍ୟକୁ ପ୍ରାପ୍ତ କର। ତେବେ ନମ୍ବର 1 ତ ଏକମାତ୍ର ବ୍ରହ୍ମା ହିଁ ହେବେ, କିନ୍ତୁ ପ୍ରଥମ ଶ୍ରେଣୀରେ ଅଧିକ ସଂଖ୍ୟା ରହିଛି, ସେଥିପାଇଁ ନମ୍ବର 1 କୁହାଯାଉଛି। ବୁଝିଲ? ପ୍ରଥମ ଶ୍ରେଣୀରେ ତ ଆସିପାରିବ ନା, ଏହାକୁ କୁହାଯାଉଛି ନମ୍ବର 1ରେ ଆସିବା। ତେବେ ପୁଣି କେବେ ପିଲାମାନଙ୍କର ଅବହେଳା ପଣିଆର ଲୀଳାକୁ ଶୁଣେଇବା, କାହିଁକି ନା ବହୁତ ଭଲ ଭଲ ଲୀଳା ମଧ୍ୟ ପିଲାମାନେ କରୁଛନ୍ତି। ବାପ ଦାଦା ତ ସବୁବେଳେ ପିଲାମାନଙ୍କର ଲୀଳାକୁ ଦେଖିବାରେ ଲାଗିଛନ୍ତି। କେତେବେଳେ ତୀବ୍ର ପୁରୁଷାର୍ଥର ଲୀଳାକୁ ମଧ୍ୟ ଦେଖୁଛନ୍ତି, କେତେବେଳେ ଅବହେଳା ପଣିଆର ଲୀଳାକୁ ମଧ୍ୟ ଦେଖୁଛନ୍ତି। ଆଚ୍ଛା, କର୍ଣ୍ଣାଟକର ପିଲାମାନଙ୍କର ବିଶେଷତା କ'ଣ? ପ୍ରତ୍ୟେକ ଜୋନ୍ର ବିଶେଷତା ଅଲଗା ଅଲଗା। କର୍ଣ୍ଣାଟକ ବାଲାଙ୍କର ନିଜସ୍ୱ ଭାଷା ବହୁତ ଭଲ, ଭାବନାର ଭାଷା ଶୁଣେଇବାରେ ବହୁତ ବୁଦ୍ଧିମାନ ମଧ୍ୟ ଅଟନ୍ତି। ଏମିତି ତ ହିନ୍ଦୀ କମ୍ ବୁଝୁଛନ୍ତି, କିନ୍ତୁ କର୍ଣ୍ଣାଟକର ବିଶେଷତା ହେଲା ଭାବନାର ଭାଷାରେ ନମ୍ବର 1। ସେଥିପାଇଁ ଭାବନାର ଫଳ ସବୁବେଳେ ମିଳୁଛି। ଆଉ କିଛି ନ କହିଲେ ବି ସବୁବେଳେ ବାବା ବାବା କହୁଥିବେ। ଭାବନାର ଏହି ଶ୍ରେଷ୍ଠ ଭାଷାକୁ ସେମାନେ ଜାଣି ଯାଇଛନ୍ତି। ଭାବନାର ଧରଣୀ ଅଟେ ନା କର୍ଣ୍ଣାଟକ। ଚାରିଆଡ଼ର ସାହସୀ ପିଲାମାନଙ୍କୁ ସର୍ବଦା ବାବାଙ୍କର ସହଯୋଗ ପ୍ରାପ୍ତ କରୁଥିବା ପାତ୍ର ଆତ୍ମାମାନଙ୍କୁ, ସର୍ବଦା ବିଧାନକୁ ଜାଣି ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ବ୍ରହ୍ମା ବାବା ସମାନ ଅନ୍ତିମ ସମୟ ପର୍ଯ୍ୟନ୍ତ ପାଠପଢ଼ା ଏବଂ ପୁରୁଷାର୍ଥର ବିଧି ଅନୁସାରେ ଚାଲୁଥିବା ଶ୍ରେଷ୍ଠ ମହାନ ବାପ ସମାନ ପିଲାମାନେ। ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପ ଦାଦାଙ୍କର ସାକ୍ଷାତ। ନିଜକୁ ଡବଲ ଲାଇଟ୍ ଫରିସ୍ତା ଅନୁଭବ କରୁଛ? ଡବଲ ଲାଇଟ୍ ସ୍ଥିତି ହିଁ ଫରିସ୍ତା ପଣିଆର ସ୍ଥିତି। ଫରିସ୍ତା ଅର୍ଥାତ୍ ଲାଇଟ୍, ଅର୍ଥାତ୍ ହାଲୁକା। ଯେତେବେଳେ ବାବାଙ୍କର ହୋଇଗଲ, ସାରା ବୋଝ ବାବାଙ୍କୁ ଦେଇଦେଲ ନା। ଯେବେ କି ବୋଝରୁ ହାଲୁକା ହୋଇଗଲ, ତେବେ ଫରିସ୍ତା ହୋଇଗଲ। ବାବା ତ ପିଲାମାନଙ୍କର ବୋଝକୁ ସମାପ୍ତ କରିବା ପାଇଁ ହିଁ ଆସିଛନ୍ତି। ଯେହେତୁ ବାବା ପିଲାମାନଙ୍କର ବୋଝକୁ ସମାପ୍ତ କରୁଛନ୍ତି, ତେଣୁ ତୁମେମାନେ ନିଜର ବୋଝକୁ ସମାପ୍ତ କରିଦେଇଛ ନା।
କୌଣସି ଛୋଟିଆ ଗଣ୍ଠୁଲିଟିଏ ଲୁଚେଇ ରଖିନ ତ? ସବୁ କିଛି ଦେଇ ଦେଇଛ ନା? ନା କିଛି କିଛି ଭବିଷ୍ୟତ ପାଇଁ ରଖିଛ? ଅଳ୍ପ ଅଳ୍ପ ପୁରୁଣା ସଂସ୍କାର ରହିଯାଇଛି ନା ତା ବି ସମାପ୍ତ ହୋଇଯାଇଛି? ପୁରୁଣା ସ୍ୱଭାବ ବା ପୁରୁଣା ସଂସ୍କାର ଏହା ମଧ୍ୟ ସମ୍ପତ୍ତି ଅଟେ ନା? ଏହାକୁ ବି ଦେଇ ଦେଇଛ ତ? ଯଦି ଟିକିଏ ବି ରହିଯାଇଥିବ ତେବେ ଉପରୁ ତଳକୁ ଖସେଇଦେବ। ଫରିସ୍ତା ହୋଇ ଉଡ଼ିବାର କଳାର ଅନୁଭବ କରିବା ପାଇଁ ଦେବ ନାହିଁ। କେତେବେଳେ ଉପରେ ରହିଥିବ ତ କେତେବେଳେ ତଳକୁ ଆସିଯାଇଥିବ, ଜାଣିପାରିବ ନାହିଁ। ସେଥିପାଇଁ ବାପ ଦାଦା କହୁଛନ୍ତି ସବୁ ଦେଇଦିଅ। ଏସବୁ ହେଲା ରାବଣର ସମ୍ପତ୍ତି। ଯଦି ରାବଣର ଜିନିଷ ନିଜ ପାଖରେ ରଖିବ ତେବେ ଦୁଃଖ ହିଁ ଦୁଃଖ ପାଇବ। ଫରିସ୍ତା ଅର୍ଥାତ୍ ରାବଣର ସମ୍ପତ୍ତି ଟିକିଏ ବି ନଥିବ। ପୁରୁଣା ସ୍ୱଭାବ ବା ସଂସ୍କାର ଆସିଯାଉଛି ନା, କାହିଁକି ନା ଚାହୁଁନଥିଲି କିନ୍ତୁ ହୋଇଗଲା, କରିଦେଲି, ଆପେ ଆପେ ହେଇଯାଉଛି। ତେଣୁ ଏଥିରେ ପ୍ରମାଣିତ ହେଉଛି ଯେ ଛୋଟିଆ ପୁରୁଣା ଗଣ୍ଠୁଲିଟିଏ ନିଜ ପାଖରେ ରଖିଦେଇଛ। ଏହା ତ ଅଳିଆ ଆବର୍ଜନାର ଗଣ୍ଠୁଲି ଅଟେ ନା? ତେବେ ସବୁଦିନ ପାଇଁ ଫରିସ୍ତା ହୋଇ ରହିବା, ଏହା ହିଁ ହେଉଛି ବ୍ରାହ୍ମଣ ଜୀବନ। ଅତୀତରୁ ସବୁକିଛି ସମାପ୍ତ ହୋଇଗଲା, ପୁରୁଣା ଖାତାକୁ ଭସ୍ମ କରିଦେଲ। ଏବେ ତ ନୂଆ କଥା ଏବଂ ନୂଆ ଖାତା। ଯଦି ଟିକିଏ ବି ପୁରୁଣା କାଗଜ ରହିଯାଇଥିବ ତେବେ ସବୁବେଳେ ମାୟାର ମରଜ ଲାଗି ଚାଲିଥିବ। କାହିଁକି ନା କରଜକୁ ମରଜ ବୋଲି କୁହାଯାଏ। ସେଥିପାଇଁ ସାରା ଖାତାକୁ ହିଁ ସମାପ୍ତ କର। ନୂଆ ଜୀବନ ମିଳିଗଲା, ତେଣୁ ସବୁକିଛି ସମାପ୍ତ। ସର୍ବଦା ବାହା ବାହାର ଗୀତ ଗାଉଛ ନା? ଏବେ ହାଏ ହାଏର ଗୀତ ସମାପ୍ତ ହୋଇଗଲା, ତେଣୁ ମନ ଭିତରେ ସର୍ବଦା ବାହା ବାହାର ଗୀତ ଗାଇବାରେ ଲାଗିଛ। ଯେତେବେଳେ କୌଣସି ଶ୍ରେଷ୍ଠ କର୍ମ କରୁଛ ସେତେବେଳେ ମନ ଭିତରୁ କ'ଣ ବାହାରୁଛି? ବାହା ମୋର ଶ୍ରେଷ୍ଠ କର୍ମ, ବାହା ବାହା ଶ୍ରେଷ୍ଠ କର୍ମ ଶିଖାଇଥିବା ବାବା, ବାହା ଶ୍ରେଷ୍ଠ କର୍ମ କରାଉଥିବା ସମୟ। ତେଣୁ ସର୍ବଦା ବାହା ବାହାର ଗୀତ ଗାଉଥିବା ଆତ୍ମା ଅଟ ନା? କେତେବେଳେ ଭୁଲରେ ମଧ୍ୟ ହାଇ ଶବ୍ଦ ବାହାରୁ ନାହିଁ ତ? ହାଏ ଏସବୁ କ'ଣ ହେଇଗଲା? କୌଣସି ଦୁଃଖଦ ଦୃଶ୍ୟ ଦେଖୁଥିଲେ ମଧ୍ୟ ହାଇ ଶବ୍ଦ ବାହାରିବା ଉଚିତ ନୁହେଁ। ସଙ୍ଗମଯୁଗୀ ସ୍ୱରାଜ୍ୟ ଅଧିକାରୀ ଆତ୍ମା ହୋଇଗଲଣି। ପ୍ରତ୍ୟେକ କର୍ମେନ୍ଦ୍ରିୟ ଉପରେ ନିଜର ରାଜ୍ୟ ଅର୍ଥାତ୍ ଅଧିକାର ଅଛି। କୌଣସି କର୍ମେନ୍ଦ୍ରିୟ ଧୋକା ତ ଦେଉନାହିଁ। କେତେବେଳେ ସଂକଳ୍ପରେ ମଧ୍ୟ ହାରିଯାଉନାହଁ ତ? କେବେ କେବେ ବ୍ୟର୍ଥ ସଂକଳ୍ପ ଚାଲୁଛି କି? ଆମେ ସ୍ୱରାଜ୍ୟ ଅଧିକାରୀ ଆତ୍ମା ଏହିଭଳି ନିଶା ଏବଂ ନିଶ୍ଚୟ ଆଧାରେ ସର୍ବଦା ଶକ୍ତିଶାଳୀ ହୋଇ ମାୟାଜିତ ତଥା ଶକ୍ତିଶାଳୀ ହୋଇଯାଉଛ। ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ ସହଜ ଯୋଗୀ, ନିରନ୍ତର ଯୋଗୀ ହୋଇପାରିବେ। ତେଣୁ ସ୍ୱରାଜ୍ୟ ଅଧିକାରୀର ନିଶା ଏବଂ ନିଶ୍ଚୟ ଆଧାରରେ ଆଗକୁ ବଢ଼ି ଚାଲ। ମାତାମାନେ ନଷ୍ଟ ମୁହାଁ ହୋଇଯାଇଛ ନା? ନା ମୋହ ଅଛି? ପାଣ୍ଡବମାନଙ୍କୁ କେବେ କେବେ କ୍ରୋଧର ଅଂଶ ମାତ୍ର, ଯାହାକୁ ଜୋଶ ବା ଉତ୍ତେଜନା କୁହାଯାଉଛି, ଆସିଯାଉଛି କି? ଯଦି କେବେ କେହି ଟିକିଏ ଏପଟ ସେପଟ କରିଦେଲା ତେବେ କ୍ରୋଧ ଆସିବ? ଯଦି ଟିକିଏ ସୁଯୋଗ କମ୍ ମିଳିବ ଏବଂ ଅନ୍ୟକୁ ଅଧିକ ମିଳିବ ତେବେ ନିମିତ୍ତ ଭଉଣୀଙ୍କ ଉପରେ ଟିକିଏ ଜୋଶ ଆସିଯିବ ନା? କହିବ ଇଏ ଏପରି କାହିଁକି କରୁଛନ୍ତି? ଆଚ୍ଛା, ଓମ୍ ଶାନ୍ତି। ବରଦାନ, ବାବାଙ୍କ ସମାନ ନିଜର ପ୍ରତ୍ୟେକ ବାଣୀ ବା କର୍ମକୁ ସ୍ମାରକୀ କରୁଥିବା ହୃଦୟ ସିଂହାସନ ଅଧିକାରୀ ତଥା ରାଜ୍ୟ ଅଧିକାରୀ ହୁଅ। ବାବାଙ୍କ ସମାନ ନିଜର ପ୍ରତ୍ୟେକ ବାଣୀ ବା କର୍ମକୁ ସ୍ମାରକୀ କରୁଥିବା ହୃଦୟ ସିଂହାସନ ଅଧିକାରୀ ତଥା ରାଜ୍ୟ ସିଂହାସନ ଅଧିକାରୀ ହୁଅ। ଯେପରି ବାବାଙ୍କ ଦ୍ୱାରା ଯାହା ବି ବାଣୀ ବାହାରୁଛି ତାହା ସ୍ମାରକୀ ହୋଇଯାଉଛି, ସେହିପରି ଯେଉଁମାନେ ବାବାଙ୍କ ସମାନ ସେମାନେ ଯାହା ବି ଶୁଣାନ୍ତି ତାହା ସମସ୍ତଙ୍କ ହୃଦୟରେ ଛାପି ହୋଇଯାଏ, ଅର୍ଥାତ୍ ସ୍ମାରକୀ ରୂପରେ ରହିଯାଏ। ସେମାନେ ଯେଉଁ ଆତ୍ମା ପ୍ରତି ସଂକଳ୍ପ କରନ୍ତି ତାହା ସେମାନଙ୍କର ହୃଦୟକୁ ଲାଗିଯାଏ, ଅର୍ଥାତ୍ ଅନୁଭବ ହୋଇଯାଏ। ସେମାନଙ୍କର ଦୁଇ ପଦ କଥା ମଧ୍ୟ ହୃଦୟକୁ ସାନ୍ତ୍ୱନା ଦେଇଥାଏ। ସେମାନଙ୍କର ଆପଣାର ପଣିଆର ଅନୁଭବ ହୋଇଥାଏ। ସେଥିପାଇଁ ସେମାନଙ୍କୁ ସମସ୍ତେ ନିଜର ଆପଣାର ଭାବନ୍ତି। ଏଇଭଳି ସମାନ ପିଲାମାନେ ହିଁ ହୃଦୟ ସିଂହାସନର ଅଧିକାରୀ ତଥା ରାଜ୍ୟ ସିଂହାସନର ଅଧିକାରୀ ହୋଇଯାଆନ୍ତି। ସ୍ଲୋଗାନ, ନିଜର ଉଡ଼ିବାର କଳା ଦ୍ୱାରା ପ୍ରତ୍ୟେକ ସମସ୍ୟାକୁ ସମସ୍ତ ବାଧାବିଘ୍ନ ଠାରୁ ଉର୍ଦ୍ଧ୍ୱରେ ରହି ଅତିକ୍ରମ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ନିଜର ଉଡ଼ିବାର କଳା ଦ୍ୱାରା ପ୍ରତ୍ୟେକ ସମସ୍ୟାକୁ ସମସ୍ତ ବାଧାବିଘ୍ନ ଠାରୁ ଉର୍ଦ୍ଧ୍ୱରେ ରହି ଅତିକ୍ରମ କରୁଥିବା ଉଡ଼ନ୍ତା ପକ୍ଷୀ ହୁଅ। ଆଚ୍ଛା, ଓମ୍ ଶାନ୍ତି।